ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଚ୍ଛଦପଟ ଗାୟକ ଭାବେ ଖୁବ୍ ଜଣାଶୁଣା ଥିଲେ କଣ୍ଠଶିଳ୍ପୀ ମହମ୍ମଦ ସିକନ୍ଦର ଆଲମ। ଚଳଚ୍ଚିତ୍ର ଜଗତ ବ୍ୟତୀତ ଓଡ଼ିଶା ସଙ୍ଗୀତ ଯଥା ଜଗନ୍ନାଥ ଜଣାଣ, ଭଜନ, ଛାନ୍ଦ, ଚମ୍ପୁ ଓ ଚଉପଦୀ ପାଇଁ ସେ ଥିଲେ ଓଡ଼ିଶାରେ ଘରେ ଘରେ ପରିଚିତ। ତାଙ୍କର ସୁମଧୁର କଣ୍ଠ ପାଇଁ ତାଙ୍କୁ ଓଡ଼ିଶାର ସାଲବେଗ ମଧ୍ୟ କୁହାଯାଏ। ମହମ୍ମଦ ସିକନ୍ଦର ଆଲମ ଜୁଲାଇ 27, 1939 ମସିହାରେ କଟକ 42 ମୌଜା ରାଉତରାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଯେତେବେଳେ 18 ବର୍ଷ, ସେତେବେଳେ ସେ ଆକାଶବାଣୀ କଟକରେ ଗୀତ ଗାଇବା ଆରମ୍ଭ କରିଥିଲେ। ଭଜନ, ଜଣାଣ, ଗଜଲ, ଆଧୁନିକ ଆଦି ସଙ୍ଗୀତର ସବୁ ଦିଗରେ ନିଜର ଦକ୍ଷତା ପ୍ରତିପାଦନ କରିଥିଲେ। 1962ରେ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ଲକ୍ଷ୍ମୀରେ ପ୍ରଥମ କରି କଣ୍ଠଦାନ କରି ସଫଳତା ପାଇଥିଲେ ସେ। ଏହି ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ। ପରେ ଓଡ଼ିଆ ଚଳଚ୍ଚିତ୍ର ଅମଡ଼ା ବାଟ, ଅଦିନ ମେଘ, ମାଣିକ ଯୋଡ଼ି, ମମତା, ସୂର୍ଯ୍ୟମୁଖୀ, ପୂଜା ଆଦି ଚଳଚ୍ଚିତ୍ରରେ କଣ୍ଠଦାନ କରିଥିଲେ। ଏଥିସହ ଦେଶ ବିଦେଶରେ ବହୁବାର ନିମନ୍ତ୍ରିତ ହୋଇ ସଙ୍ଗୀତ ପରିବେଷଣ କରିଥିଲେ। ଓଡ଼ିଶା ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀର ଉପସଭାପତି ଥିଲେ ସିକନ୍ଦର ଆଲମ। ଓଡ଼ିଶୀ ସଙ୍ଗୀତ ତଥା ଆଧୁନିକ ସଙ୍ଗୀତ ଜଗତକୁ ଥିବା ତାଙ୍କର ଉଲ୍ଲେଖନୀୟ ଅବଦାନକୁ ଓଡ଼ିଆ ଜାତି ସର୍ବଦା ମନେ ରଖିବ। ସ୍ୱକୀୟ ପ୍ରତିଭା ତଥା ସୁମଧୁର କଣ୍ଠ ପାଇଁ ତାଙ୍କୁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ମିଳିଥିଲା ବହୁ ପୁରସ୍କାର ଓ ସମ୍ମାନ। ଆଜି ତାଙ୍କ ଜନ୍ମଦିବସରେ ତାଙ୍କ ଅମ୍ଳାନ ସ୍ମୃତିକୁ ସମ୍ମାନ ଜଣାଇ ପ୍ରଣାମ ଓଡ଼ିଶାର ପ୍ରଣାମର ଶ୍ରଦ୍ଧାଞ୍ଜଳି।